ମୋହନଗିରି, ମୋହନ କିଏ, ଗିରି କିଏ, ତା ବିଷୟରେ କୁହନ୍ତୁ ଟିକେ।
ମୋହନଗିରି ଗୋଟେ ଗାଁର ନାଁ। ପ୍ରଥମେ ତ ଧନ୍ୟବାଦ ଦେବି ୟୁକେ କ୍ରିଏସନ୍କୁ, ଯାହାର ଗୋଟେ ସୁନ୍ଦର ପ୍ରୟାସ ରହିଛି ସିନେମା ପ୍ରତି। ଆଣ୍ଡ ଡାଇରେକ୍ଟର ଯିଏ ରିୟାଜ ଖାନ, ଗୋଟେ ନୂଆ ଟାଇପ୍ର କାହାଣୀକୁ ନେଇକି ସିନେମା କରିଛନ୍ତି, ଗୋଟେ ପୁନର୍ଜନ୍ମ ଉପରେ ସିନେମା କରିଛନ୍ତି। ଆଣ୍ଡ ଗୋଟେ ଗାଁକୁ ଯେଉଁ ସବଜେକ୍ଟ ଓରିଏଣ୍ଟେଡ଼ ସିନେମା ହେଇଛି।
ସାର୍, ଆପଣଙ୍କ ରୋଲ୍ କେତେ ଚ୍ୟାଲେଞ୍ଜିଂ ଥିଲା, କ'ଣ ଆପଣ?
ନାଇଁ, ସେମିତି କିଛି ଚ୍ୟାଲେଞ୍ଜିଂ ନଥିଲା। ନର୍ମାଲ ଗାଁର ଭିଲେଜ ବୟର କ୍ୟାରେକ୍ଟର ଥିଲା।
ଉଷସୀ ମିଶ୍ର ଭଳି ବରିଷ୍ଠ ଅଭିନେତାଙ୍କ ସାଙ୍ଗେ, ଅଭିନେତ୍ରୀଙ୍କ ସାଙ୍ଗେ ଆକ୍ଟିଂ କରିଛନ୍ତି, କେମିତି କେମିଷ୍ଟ୍ରି?
ନାଇଁ, ବହୁତ ଖୁସି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ସ୍କ୍ରିନ୍ ସେୟାର କଲି, ବହୁତ ହାପି ଥିଲି ଆଣ୍ଡ ବହୁତ ଖୁସି ଥିଲି।
ଆଚ୍ଛା, 2026ରେ ପୁନର୍ଜନ୍ମକୁ ନେଇକି ଲୋକ ବିଶ୍ୱାସ କରିକି ସିନେମା ଆଦୃତ ହେବ ବୋଲି ଲାଗୁଛି ତ?
ସେଇଟା ମୁଁ ଆଜ୍ଞା କହିପାରିବିନି, ଆମ ଡାଇରେକ୍ଟର କହିବେ। ମୁଁ ଆଜ୍ଞା ଗୋଟେ ଆର୍ଟିଷ୍ଟ, ମୋ କାମ ଆଜ୍ଞା ମୁଁ କରିଛି। Thank you.
ଆଚ୍ଛା, ସପନର ଗାଁ କ'ଣ ମେସେଜ ଦେବ କୁହନ୍ତୁ?
ସପନର ଗାଁ କିଛି ମେସେଜ, ସବୁ ସିନେମା ଯେମିତି ଚାଲେ, ଗୋଟେ କମର୍ସିଆଲ ସିନେମା, ସେଇ ଟାଇପ୍ର ହିଁ କାହାଣୀ ହେଇକି କରାହେଇଛି ଆଜ୍ଞା। ମେସେଜ କିଛି ନଥାଏ ସିନେମା। ଠିକ୍ ଅଛି।
ଫାଇଟିଂ ଅଛି?